ବାଇକ୍ ଚଲାଇବା କଥା ନୁହେଁ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ଡ୍ରାଇଭିଂର ଦକ୍ଷତା ନାହିଁ ଏବଂ ଶରୀର ସେତିକି ଶକ୍ତି ଆସିନି, ମୁଣ୍ଡର ସେତିକି ବୁଦ୍ଧି ଆସିନି। ତେଣୁ ବାଇକ୍ ଏଇ କ'ଣ ହେଲା ପଛରେ ପାରେ ଏବଂ ହେଲମେଟ୍ ନିହାତି ଜରୁରୀ। ଆପଣଙ୍କୁ ଗୋଟେ ମିଛଟା ସତ କାହାଣୀ କହିବି। ମୋ ସାଙ୍ଗରେ ଗୋଟେ ପିଲା, ୟା ଆଗରୁ ମୁଁ ଗୋଟେ କମ୍ପାନୀ ଚାକିରି କରୁଥିଲି, ସେଠି ମୋ ସାଙ୍ଗରେ ଗୋଟେ ପିଲା ଚାକିରି କରୁଥିଲା। ତାଙ୍କ ଘର ଛତିଶଗଡ଼। ବାପା ମାଆଙ୍କର ଗୋଟେ ପୁଅ। ବାପା ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି, ମା ଘରେ ଗୃହିଣୀ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କୃଷ୍ଣଚରଣ ବିଦ୍ୟା ମନ୍ଦିରଠାରେ ଆଗରପଡ଼ା ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ଅପଚୟ, ସଠିକ ରକ୍ଷଣାବେକ୍ଷଣ, ସୁରକ୍ଷିତ ବିଦ୍ୟୁତ ବ୍ୟବହାର ନେଇ ଛାତ୍ରମାନଙ୍କୁ ସଚେତନତା କରାଯାଇଛି। ବିଶେଷ ଭାବେ ଯୁବଗୋଷ୍ଠୀ ବିପଦଯୁକ୍ତ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ବିଦ୍ୟୁତ ଶକ୍ତିର ଅପଚୟ ନିମନ୍ତେ ବିପଦପୂର୍ଣ୍ଣ ଭାବରେ ବିଦ୍ୟୁତ ବ୍ୟବହାର କରିବା ଆଦି ଉପରେ ସଚେତନ କରାଯାଇଥିଲା। ବିଦ୍ୟୁତ ଶକ୍ତି ଏପରି ଶକ୍ତିଶାଳୀ, ଯାହାକି ଚକ୍ଷୁକୁ ଦୃଶ୍ୟମାନ ହୁଏ ନାହିଁ, ମାତ୍ର ଏହାର ଉପଯୁକ୍ତ ବ୍ୟବହାରିକ ପ୍ରଣାଳୀ ନ ଜାଣିଲେ ଏହା ପ୍ରାଣଘାତୀ ହୋଇପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଦ୍ୟୁତ ଭଳି ଅତି ମାରାତ୍ମକ ତଥା ଅତ୍ୟାବଶ୍ୟକୀୟ ପଦାର୍ଥର ସଠିକ ବ୍ୟବହାର ପ୍ରଣାଳୀ ଜାଣିବା ଉଚିତ ବୋଲି ଭଦ୍ରକ ସର୍କଲର ସୁରକ୍ଷା ଅଧିକାରୀ ପ୍ରିୟରଞ୍ଜନ ବେହେରା କହିଥିଲେ।
ପିଲାମାନଙ୍କୁ ପ୍ରାୟ ସ୍କୁଲ, ଆମର ରୁରାଲ ସବ୍ ଡିଭିଜନ ଯେତିକି ସ୍କୁଲ ଅଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ବହୁତ ସ୍କୁଲରେ ଆମେ 5T school, ଆଦର୍ଶ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ସୁରକ୍ଷା ବାବଦରେ ଆୱାରନେସ୍ କରୁଛୁ। ଯେମିତି ସଡ଼କ ସୁରକ୍ଷା ଏବଂ ଆମ ବୈଦ୍ୟୁତିକ ସୁରକ୍ଷା ସମ୍ବନ୍ଧୀୟ ଯେଉଁଭଳି ଆୱାରନେସ୍ ସେସନ୍ କରି ତାଙ୍କୁ ଆମେ ଆୱାର କରୁଛୁ, କେମିତି ଆମେ ଦୁର୍ଘଟଣାରୁ ବର୍ତ୍ତି ପାରିବୁ।
ସକ୍ସେସ୍ ହେଉଛି?
ବହୁତ ଜାଗାରେ ସକ୍ସେସ୍ ହେଲାଣି ଆଜ୍ଞା। ଦୁର୍ଘଟଣା ଧୀରେ ଧୀରେ ବହୁତ କମିଲାଣି। ଆମର ଇଚ୍ଛା ଯେମିତି ଶୂନ ଦୁର୍ଘଟଣା କରିବୁ। ପିଲାମାନେ ଆୱାର ହେବେ, ତାଙ୍କ ପରିବାରମାନଙ୍କୁ ଆୱାର କରିବେ ଏବଂ ଯାହାଦ୍ୱାରା କି ଆମର ପବ୍ଲିକ୍ ସେଫ୍ଟି ଯେଉଁଟା, ସେଇଟା ବଢ଼ିବ। ଧୀରେ ଧୀରେ ଆୱାରନେସ୍ ବଢ଼ିବ।
ତାପରେ ଆଉ କ'ଣ ଅଛି ଏମିତି ସେଫ୍ଟି ପାଇଁ?
ଆମେ ଏମିତି ସବୁ ସ୍କୁଲରେ କରୁଛୁ ଏବଂ ବହୁତ ଜାଗାରେ ରାଲି ମଧ୍ୟ କରୁଛୁ। ଆୱାରନେସ୍ ରାଲି ଅଗରପଡ଼ାରେ ମଧ୍ୟ କରିଥିଲୁ। ଆମର SDO ସାର୍ଙ୍କର ତାଙ୍କରି ଉପସ୍ଥିତିରେ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଉପସ୍ଥିତିରେ ଆମେ ଆୱାରନେସ୍ ସେସନ୍ କରିଛୁ। ଆଗକୁ ମଧ୍ୟ ଜାରି ରହିବ ଆୱାରନେସ୍।
ପବ୍ଲିକ୍ ପ୍ଲେସ୍ରେ କ'ଣ ବୋଧେ ଇଫେକ୍ଟ ଅଧିକା ପଡ଼େ?
ହଁ, ଆମେ LED vehicle ଆଣିକି ବହୁତ ଜାଗାରେ ଆମେ ପ୍ରାୟ ଆୱାରନେସ୍ ସେସନ୍ ଚଲେଇଛୁ ପବ୍ଲିକମାନଙ୍କ ପାଇଁ ଏବଂ କିଛି କିଛି ଜାଗାରେ ଆମେ ଭାବିଛୁ ଆୱାରନେସ୍ ସେସନ୍ ପବ୍ଲିକ୍ ପ୍ଲେସ୍ରେ ମଧ୍ୟ କରିବୁ।
ଦେଢ଼ ବର୍ଷ ହେଲା ଆରମ୍ଭ କଲୁଣୁ ବିଭିନ୍ନ ସ୍କୁଲରେ ଆଉ ଜନ ମାନେ ର୍ୟାଲି ବି କରୁଛୁ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ। ଆମେମାନେ ଭାବିଛୁ ଯେ ପିଲାମାନଙ୍କୁ ଆୱାର କଲେ ପିଲାମାନେ ତାଙ୍କ ପ୍ୟାରେଣ୍ଟସକୁ ଆୱାର କରିବେ। ଆଉ ଏହାର ବହୁତ ପ୍ରୋଗ୍ରାମ୍ ଆମେ ବନ୍ତ ଆଉ ରାହାନ୍ଦିଆ ସବୁ ବିଭିନ୍ନ ଜାଗାରେ କଲୁଣୁ। ଦେଖୁଛୁ ବି ବହୁତ ଆୱାରନେସ୍ ହେବା ଭିତରେ ଆମର ବହୁତ ଫଳପ୍ରଦ ବି ହେଇଛି।
ଲୋକ ରିସିଭ୍ କରୁଛନ୍ତି?
ହଁ, ଲୋକ ପିଲାମାନେ ବହୁତ ରିସିଭ୍ କଲା ପରେ ସେ ତାଙ୍କ ପ୍ୟାରେଣ୍ଟସକୁ ଜଣାଉଛନ୍ତି। ଆମେ ଏଇଟା ର୍ୟାଲି ଆକାରରେ ବି ଲୋକମାନଙ୍କୁ ଆୱାରନେସ୍ କରୁଛୁ ଆଉ ମାର୍କେଟ ପ୍ଲେସ୍ ଆଉ ଜନସମାଗମ ଜାଗାରେ ଆଗାମୀ ଦିନରେ ଆମେ ସେଇଟା କରିବୁ। ଆଉ ଆମର LED van ବି ଗାଡ଼ିର ଚାଲିଛି, ଯେଉଁଟାକି ସେଥିରେ ପ୍ରସାରଣ ହେଉଛି ଯେ ଇଲେକ୍ଟ୍ରିକାଲ୍ ସେଫ୍ଟି କ'ଣ କ'ଣ, ଆମେ କେମିତି ସୁରକ୍ଷା ଅବଲମ୍ବନ କରିବା। ସେଇଟା ଚାରିଆଡ଼େ ଗାଡ଼ି ବୁଲିକିନା ବିଭିନ୍ନ ଟାଇମ୍ରେ ଚରମ୍ପାରେ ଯାତ୍ରା ଚାଲିଥିଲା ବେଳେ କାଳୀ ପୂଜା, ସେଠି ବି ଆୱାରନେସ୍ କରାହେଉଥିଲା। ଆଉ ବିଭିନ୍ନ ପ୍ରୋଗ୍ରାମ୍ ଯେଉଁଠି ହେଉଛି, ଆମର LED vehicle ଯାଇକିନା ଆୱାରନେସ୍ କରୁଛି।
ଲୋକ କନସିୟସ୍ ହେଉଛନ୍ତି?
ହଁ, ଲୋକମାନେ ବହୁତ ଫଳପ୍ରଦ ହେଇଛି। ଲୋକମାନେ ଜାଣିଲେଣି ଇଲେକ୍ଟ୍ରିକ୍ ବୋଲି ଗୋଟେ ସୁରକ୍ଷା କ'ଣ।
ଇନସିଡେଣ୍ଟ ହେଉଛି?
ନା, ଇନସିଡେଣ୍ଟ ବହୁତ କମିଛି ଆଗ ଅପେକ୍ଷା। ଏଇ ଯେ ଆମ ଆଗାମୀ ଦିନରେ ଆମର ବହୁ ଏଇଭଳିଆ ପ୍ରୋଗ୍ରାମ୍ ବହୁତ ଗୁଡ଼ିଏ କରିବାର ଅଛି, ଲୋକମାନଙ୍କୁ ଯେମିତି ଜିରୋ ଆକ୍ସିଡେଣ୍ଟ ହେବ, ସେଥିପାଇଁକି ଲୋକଙ୍କୁ ସଚେତନ କରିବା।
ଭଦ୍ରକ ଗ୍ରାମାଞ୍ଚଳ ସହକାରୀ ଯନ୍ତ୍ରୀ ବିଜୟ କୁମାର ମହାନ୍ତି ଛାତ୍ରଙ୍କୁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟୁତ କର୍ମଚାରୀ କାହ୍ନୁଚରଣ ବେହେରା, ଦେବବ୍ରତ ମହନ୍ତ, ଚିନ୍ତାମଣି ଶତପଥୀ, ଚନ୍ଦ୍ରଶେଖର ବାରିକ, ଦିଗ୍ବିଜୟ ପଣ୍ଡା ପ୍ରମୁଖ ସହଯୋଗ କରି ବିଦ୍ୟାଳୟର ଶତାଧିକ ଛାତ୍ର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।